କିଏ ମ୍ୟାଡ଼ାମ୍ ପଢ଼େଇବେ? ସାର୍ ତ ଗଲେ, ଏମାନେ ତ ପାଠ ପଢ଼େଇବେ, ପଢ଼େଇବେ କିଏ?
ପଢ଼େଇବେ ନା ମୋବାଇଲ ଧରିକି ବସିକି ଦେଖିବେ?
ଜମା ସେମାନେ ପଢ଼ାନ୍ତିନି, ଆପଣ ଜାଣିନାହାନ୍ତି।
ସେଥିପାଇଁ 7 ଦିନ ଭିତରେ ଆପଣ ନୂଆ ମାଷ୍ଟର ଆଣିକି ଦେଲେ ଆମ ପିଲା ପାଠ ପଢ଼ିବେ, ଆମ ପିଲାଙ୍କର ପରୀକ୍ଷା ଅଛି। ସେଥିପାଇଁ ଆମେ ଚାହୁଁଛୁ 7 ଦିନ ଭିତରେ ହିଁ ଆମକୁ ନୂଆ ମାଷ୍ଟର ପୋଷ୍ଟିଂ ହୁଅନ୍ତୁ, ଏ
କଟକ ନିଶ୍ଚିନ୍ତକୋଇଲି ଥାନା ସରପଡ଼ା ପଞ୍ଚାୟତ ଗୋପୀନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଦାସଙ୍କ ଗିରଫ ପରେ ଏବେ ବଦଳୁଛି ଘଟଣାର ମୋଡ଼। ବିଦ୍ୟାଳୟର ଅନ୍ୟ ଦୁଇ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଭାବକମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପାଠ ପଢ଼ାଇବା ପରିବର୍ତ୍ତେ ପିଲାଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଶିକ୍ଷା ଦେଉଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ସ୍କୁଲର ଶିକ୍ଷୟିତ୍ରୀ ସାରିକା ଦିଦିଙ୍କ ବିଷୟରେ ଅଭିଭାବକଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଥିଲା। ଏହି ସାରିକା ଦିଦି କିଏ ଏବଂ କ'ଣ ୟାଙ୍କ ଉଦ୍ଦେଶ୍ୟ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ପାଲଟିଛି। ଅନ୍ୟପଟରେ ଦୁଇ ଶିକ୍ଷୟିତ୍ରୀ ନିଜ ପତିଆରା ଜାହିର ପାଇଁ ଏଭଳି ଚକ୍ରାନ୍ତ କରିଥିବା କଥା କହିଛନ୍ତି ଅଭିଭାବକ। ତେବେ ଘଟଣାର ସତ୍ୟତା ସାମ୍ନାକୁ କେବେ ଆସିବ, ତାହା ବଡ଼ ପ୍ରଶ୍ନ ପାଲଟିଛି।
ବାସନ୍ତୀ ସେଠୀ। ବିଓ ମ୍ୟାଡ଼ାମ୍ କହିଥିଲେ 7 ଦିନ ଭିତରେ, ମାନେ ସୋମବାର ଦିନ ମୁଁ ମାନେ ବୁଝିକି ଆପଣଙ୍କୁ ଜଣେଇବି। ଆଉ ସେ କିଛି ବୁଝିଲେନି। ଆମେ ବିଓ ଅଫିସକି ଆସି ଘେରାଉ କରି ବସିଛୁ। ଆଉ ଆମର ଯେଉଁ ସ୍କୁଲରେ 2 ଜଣ ଟିଚର ଅଛନ୍ତି, ସେମାନେ ମନମାନି ସେଠି ଚଲେଇଛନ୍ତି। ଆମେ ସାର୍ ନ ଆସିବା ପର୍ଯ୍ୟନ୍ତ ଆମକୁ ନୂଆ ମାଷ୍ଟର ଦିଅନ୍ତୁ, ନହେଲେ ସେ 2 ଜଣ ଦିଦିଙ୍କୁ ଏଠୁ ବିଦା କରନ୍ତୁ। ନହେଲେ ଯଦି କିଛି ନ ବୁଝିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ନିଆଁ ଜଳେଇବୁ ସ୍କୁଲ ଆଗରେ, ମାନେ ରାସ୍ତା ବିଓ ଅଫିସ ବିରୋଧ କରିବୁ, ରାସ୍ତାରେ ବସି ନିଆଁ ଜଳେଇବୁ।
ବିଦ୍ୟାଳୟରେ ଏଭଳି ଅପ୍ରୀତିକର ସ୍ଥିତି ସୃଷ୍ଟି କରିବା ପଛରେ କାହାର ମୁଖ୍ୟ ଭୂମିକା ରହିଛି ଏବଂ କିଏ ମୁଖ୍ୟ ଖଳନାୟକ, ତାହା ସ୍ପଷ୍ଟତା ପାଇଁ ପୋଲିସର ତଦନ୍ତ କେଉଁ ଦିଗ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଅଭିଭାବକମାନେ ପୋଲିସର ତଦନ୍ତ ଉପରକୁ ପ୍ରଶ୍ନ କରି କହିଛନ୍ତି, ବିନା ଦୋଷରେ ସୁଭାଷ ଦାସଙ୍କୁ ଗିରଫ କରିବା ମହଙ୍ଗା ପଡ଼ିବ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଭିଭାବକମାନେ କଡ଼ା ଚେତାବନୀ ଦେଇଛନ୍ତି।
ପୁଷ୍ପା ଭୋଇ। ଶନିବାର ଦିନ ଆମେ ଯେଉଁ ସ୍କୁଲକୁ ଯାଇଥିଲୁ, ବିଓ ମ୍ୟାଡ଼ାମ୍ ବି ସେଠି ଉପସ୍ଥିତ ଥିଲେ ସେ ଗଣ୍ଡଗୋଳ ମଧ୍ୟରେ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସୋମବାର ଦିନ ବିଚାର କରି ତମକୁ ନିଷ୍ପତ୍ତି ଜଣେଇବୁ। ସେ ଆମକୁ କୌଣସି ସମାଧାନ କି ନିଷ୍ପତ୍ତି ନ ଜଣେଇବାରୁ ଆମେ ଆଜି ବିଓ ଅଫିସକୁ ଦାବିପତ୍ର ଦେବାକୁ ଆସିଛୁ କି ଆମ ସେ ଦୁଇଟା ଯେଉଁ ଅଛନ୍ତି ଶିକ୍ଷୟିତ୍ରୀ, ତାଙ୍କୁ ଏଠୁ ହଟାନ୍ତୁ ଆଉ ଆମକୁ ନୂଆ ଶିକ୍ଷକ ଦିଅନ୍ତୁ। ଆମ ପିଲା କେମିତି ଭଲ ପାଠ ପଢ଼ିବେ ଆଉ ତାଙ୍କର ଭବିଷ୍ୟତ ପାଇଁ ଆମେ ଏଠିକି ଆସିଛୁ। ଯଦି ସେ ଆମକୁ ନୂଆ ଶିକ୍ଷକ ନ ଦିଅନ୍ତି, ଆମେ ବିଓ ଅଫିସ ସହ ରାସ୍ତା ବନ୍ଦ କରିବୁ ଆଉ ଦୀର୍ଘ କାଳ ପାଇଁ ସ୍କୁଲ ତାଲା ପକାଇ ରଖିବୁ, ସ୍କୁଲ ବନ୍ଦ କରାଯିବ।
ସେ ଯୋଉ ଦୁଇ ଜଣ ଶିକ୍ଷକ କ'ଣ ଡିଷ୍ଟର୍ବାନ୍ସ କରୁଛନ୍ତି?
ଡିସମିସ୍ କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି। ଇଆଡ଼େ ଛୁଆଙ୍କୁ ମିଛ ଶିକ୍ଷା ଦେଇକିନି ଆଜି ସାର୍ଙ୍କୁ ମିଛ ଅପବାଦରେ ତାଙ୍କୁ ଫସାଇ ଦିଆଯାଇଛି। ସେଥିପାଇଁ ଆମେ ନୂଆ ଶିକ୍ଷକ ମାଗୁଛୁ।
ଏହି ଘଟଣାକୁ ନେଇ ମଣ୍ଡଳ ଶିକ୍ଷା ଅଧିକାରିଣୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ଶିକ୍ଷା ମଣ୍ଡଳ ପାଇଁ ଏଭଳି ଶିକ୍ଷା ଅଧିକାରିଣୀ ଅଯୋଗ୍ୟ ବୋଲି ସାଧାରଣରେ ଆଲୋଚନା କରାଯାଇଥିଲା।
ଯୋଗେଶ୍ୱର ମହାପାତ୍ର, ସ୍କୁଲର ବି ମେମ୍ବର ଅଛି। ଶନିବାର ପୂର୍ବରୁ ସାର୍ଙ୍କ ନାଁରେ ଗୋଟେ ମିଥ୍ୟା ଆରୋପ ବି ଆସିଥିଲା। ଶନିବାର ଦିନ ତା ପୂର୍ବ ବୋଧେ ଶୁକ୍ରବାର ଦିନ ସାର୍ଙ୍କୁ ଯାଇ ଆରେଷ୍ଟ କରିଛନ୍ତି ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ। ଆମେ ସେଇଥିପାଇଁ ଶନିବାର ଦିନ ଆସି ସ୍କୁଲ ଘେରାଉ କରିଥିଲୁ ଯେ ଆମ ସ୍କୁଲର କମିଟି ଅଛି, ବିଓ ଅଫିସ୍ ଅଛି, ଏମାନଙ୍କୁ କିଛି ନ ଜଣା ହେଇକି ସେଦିନ ବିଓ ମ୍ୟାଡ଼ାମ୍ ବି କହିଲେ ଆମକୁ କିଛି ଜଣା ହେଇନି, ଥାନା ଅଧିକାରୀ ଆସି ଆରେଷ୍ଟ କରିନେଲେ। ଆମେ ସେଥିପାଇଁ ସ୍କୁଲ ବନ୍ଦ କରିଥିଲୁ ଯାଇ। ସ୍କୁଲ ବନ୍ଦ କଲା ପରେ ବିଓ ଯାଇ ପହଞ୍ଚିଥିଲେ ଆଉ ଥାନା ଅଧିକାରୀ ବି ଯାଇ ପହଞ୍ଚିଥିଲେ। ସିଏ ଆମକୁ କହିଥିଲେ ଯେ ସୋମବାର ସୁଦ୍ଧା ଆମେ କିଛି ଆପଣଙ୍କୁ ସହଯୋଗ କରିବୁ। କିନ୍ତୁ କିଛି ସହଯୋଗ ଏପର୍ଯ୍ୟନ୍ତ ନ ହେବାରୁ ଆମେ ବାଧ୍ୟ ହେଇ ଆସିଲୁ, ବିଓ ଅଫିସରେ ଆପ୍ଲିକେସନଟି ଦେଲୁ। ଏଠି ବିଓ ମ୍ୟାଡ଼ାମ୍ ବି ଏବେ ଆପ୍ଲିକେସନ୍ ନେଲେ ଆମଠାରୁ। ଆମେ ଚାହୁଁଛୁ ଆମ ସାର୍ ଭିତରୁ କେମିତି ବାହାରକୁ ଜେଲରୁ ଆସନ୍ତୁ। ସେ ସାର୍ ହେଉଛନ୍ତି ଅତି ନିରୀହ ସାର୍, ଭଦ୍ର ସାର୍। ଆଉ ଯେଉଁ ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ସେ ମ୍ୟାଡ଼ାମ୍ ସେଠି ପାଠ ପଢ଼ିବାର ନାଁ ଗନ୍ଧ ନାହିଁ ଛୁଆଙ୍କୁ। ଆଉ ସେ ମ୍ୟାଡ଼ାମ୍ ଦୁଇ ଜଣ କେମିତି ବଦଳି ହେବେ, ସମ୍ପୂର୍ଣ୍ଣ ନୂଆ ସାର୍ ଆମ ସ୍କୁଲରେ ଯାଇ ପହଞ୍ଚିବେ। ଯେହେତୁ ମୁଣ୍ଡ ଉପରେ ପରୀକ୍ଷା ଛୁଆଙ୍କର, କେମିତି ଛୁଆ ଭଲ ପାଠ ପଢ଼ି ଭଲ ରେଜଲ୍ଟ ଆଣିବେ, ଆମେ ଏଇଟା ଚାହୁଁଛୁ। ଏଇଟା ବି ଦାବିପତ୍ର ଲେଖିକି ବିଓ ମ୍ୟାଡ଼ାମକୁ ଦେଲୁ। ଏହାର ଯଥାଶୀଘ୍ର ଯେଉଁ ତଦନ୍ତ କରିକି ଆମ ସାର୍ଙ୍କୁ କେମିତି ନିର୍ଦ୍ଦୋଷରେ ଖଲାସ କରାଯାଉ ଆଉ ତିନି ଜଣ ସାର୍ଙ୍କୁ ସେଠୁ ବିଦା କରାଯାଉ। ନୂଆ ଷ୍ଟାଫ୍ ଆମେ ଚାହୁଁଛୁ।